ଆସ ଜାଣିବା ପିଲାମାନେ ହର୍ଷଇକାର। ଠିକ୍ ଅଛି, ତାହେଲେ ଚାଲ କ'ଣ ହର୍ଷଇକାର କ'ଣ ଯୋଗ କ'ଣ କରିବା ଆମେ ହର୍ଷଇକାର ଯୋଗ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି ପିଲାମାନେ, ଚାଲ ତାହେଲେ କ'ଣ ପ୍ରଥମେ କ'ଣ କରିବା? କ ଯୁକ୍ତ କ'ଣ ହର୍ଷଇ କ'ଣ ହବ? କ ହର୍ଷଇ କି। ଖ ଯୁକ୍ତ ହର୍ଷଇ କ'ଣ ହବ? ଖ ହର୍ଷଇ ଖି। ଗ ଯୁକ୍ତ ହର୍ଷଇ ଗ ହର୍ଷଇ ଗି। ଠିକ୍ ଅଛି, ତାପରେ ଘ ଯୁକ୍ତ ହର୍ଷଇ ଘ ହର୍ଷଇ ଘି। ଚ ଯୁକ୍ତ ହର୍ଷଇ ଚ ହର୍ଷଇ ଚି। ଛ ଯୁକ୍ତ ହର୍ଷଇ ଛ ହର୍ଷଇ ଚି। ବର୍ଗୀୟ ଜ ଯୁକ୍ତ ହର୍ଷଇ ଜ ହର୍ଷଇ ଜି। ଝ ଯୁକ୍ତ ହର୍ଷଇ କ'ଣ ହେବ? ଝ ହର୍ଷଇ ଝି। ଟ ଯୁକ୍ତ ହର୍ଷଇ ଟ ହର୍ଷଇ ଟି। ଠ ଯୁକ୍ତ ହର୍ଷଇ କ'ଣ? ଠ ହର୍ଷଇ ଠି। ଡ ଯୁକ୍ତ ହର୍ଷଇ ଡ ହର୍ଷଇ ଡି। ଢ ଯୁକ୍ତ ହର୍ଷଇ ଢ ହର୍ଷଇ ଢି। ମୂର୍ଦ୍ଧନ୍ୟ ଅଣ ଯୁକ୍ତ ହର୍ଷଇ ମୂର୍ଦ୍ଧନ୍ୟ ଅଣ ହର୍ଷଇ ଣି। ତ ଯୁକ୍ତ ହର୍ଷଇ ତ ହର୍ଷଇ ତି। ଥ ଯୁକ୍ତ ହର୍ଷଇ ଥ ହର୍ଷଇ ଥି। ଦ ଯୁକ୍ତ ହର୍ଷଇ ଦ ହର୍ଷଇ ଦି। ଧ ଯୁକ୍ତ ହର୍ଷଇ ଧ ହର୍ଷଇ ଧି। ଦନ୍ତ ନ ଯୁକ୍ତ ହର୍ଷଇ ଦନ୍ତ ନ ହର୍ଷଇ ନି। ପ ଯୁକ୍ତ ହର୍ଷଇ ପ ହର୍ଷଇ ପି। ଫ ଯୁକ୍ତ ହର୍ଷଇ ଫ ହର୍ଷଇ ଫି। ବ ଯୁକ୍ତ ହର୍ଷଇ ବ ହର୍ଷଇ ବି। ଭ ଯୁକ୍ତ ହର୍ଷଇ ଭ ହର୍ଷଇ ଭି। ମ ଯୁକ୍ତ ହର୍ଷଇ ମ ହର୍ଷଇ ମି। ଜ ଯୁକ୍ତ ହର୍ଷଇ ଜ ହର୍ଷଇ ଜି। ର ଯୁକ୍ତ ହର୍ଷଇ ର ହର୍ଷଇ ରି। ଳ ଯୁକ୍ତ ହର୍ଷଇ ଳ ହର୍ଷଇ ଲି। ତାଲବ୍ୟ ସ ଯୁକ୍ତ ହର୍ଷଇ ତାଲବ୍ୟ ସ ହର୍ଷଇ ସି। ମୂର୍ଦ୍ଧନ୍ୟ ସ ଯୁକ୍ତ ହର୍ଷଇ ମୂର୍ଦ୍ଧନ୍ୟ ସ ହର୍ଷଇ ସି। ଦନ୍ତ ସ ଯୁକ୍ତ ହର୍ଷଇ ଦନ୍ତ ସ ହର୍ଷଇ ସି। ହ ଯୁକ୍ତ ହର୍ଷଇ ହ ହର୍ଷଇ ଇ। ଅସଖ୍ୟ ଯୁକ୍ତ ହର୍ଷଇ ଅସଖ୍ୟ ହର୍ଷଇ ଖି। ଅନ୍ତସ୍ଥୟ ଯୁକ୍ତ ହର୍ଷଇ ଅନ୍ତସ୍ଥୟ ହର୍ଷଇ ଇ। ବଣ୍ଡାଲ ଯୁକ୍ତ ହର୍ଷଇ ବଣ୍ଡାଲ ହର୍ଷଇ ଲି। ଠିକ୍ ଅଛି ପିଲାମାନେ, ଏତିକି ତ ସରିଗଲା ଆମର। ଏଇଟା ହର୍ଷଇକାର କ'ଣ ଯୋଗ ସରିଗଲା। ଠିକ୍ ଅଛି ପିଲାମାନେ, ଏହାକୁ ଆଉ ଗୋଟେ ଥର କ'ଣ ପଢ଼ିବା ବା ଉଚ୍ଚାରଣ କରିବା ଅଭ୍ୟାସ କରିବ। କେମିତି? କ ଯୁକ୍ତ ହର୍ଷଇ କ ହର୍ଷଇ ଖି, ଖ ଯୁକ୍ତ ହର୍ଷଇ ଖ ହର୍ଷଇ ଖି, କ ଯୁକ୍ତ ହର୍ଷଇ ଗ ହର୍ଷଇ ଗି, ଖ ଯୁକ୍ତ ହର୍ଷଇ ଘ ହର୍ଷଇ ଗି, ଏମିତି କ'ଣ ଅଭ୍ୟାସ କରିବ।